ମାଲକାନଗିରିରେ ଭିଜିଲାନ୍ସ ପଞ୍ଝାରେ ସରକାରୀ ବାବୁ। କାଲିମେଳା ତହସିଲର ରାଜସ୍ୱ ନିରୀକ୍ଷକ ଲକ୍ଷ୍ମୀ ନାରାୟଣ ଖଣ୍ଡୁଆଳଙ୍କୁ ଧରିଛି ଭିଜିଲାନ୍ସ। ଜଣେ ବ୍ୟକ୍ତିଙ୍କ ଜମିପଟ୍ଟା କରାଇବା ପାଇଁ 50,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ମାଲକାନଗିରି ଏବଂ ଜୟପୁର ଭିଜିଲାନ୍ସ ଟିମ୍ର ମିଳିତ ଉଦ୍ୟମରେ ତାଙ୍କୁ ଗିରଫ କରାଯାଇଛି। ଲକ୍ଷ୍ମୀ ନାରାୟଣଙ୍କ ସରକାରୀ ଏବଂ ପୈତୃକ ବାସଭବନରେ ରେଡ୍ କରାଯାଇଛି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମେଳା ତହସିଲ ଅଧୀନରେ ଥିବା ମାନ୍ୟମକଣ୍ଡା ରେଭିନ୍ୟୁ ସର୍କଲର ଆର୍ଆଇ ଲକ୍ଷ୍ମୀନାରାୟଣ ଖଣ୍ଡୁଆଳ, ସେ କାଲି ଗୋଟେ ମ୍ୟୁଟେସନ୍ କେସ୍ରେ 50,000 ଟଙ୍କା ଲାଞ୍ଚ ନେଲା ବେଳେ ଧରା ପଡ଼ିଛନ୍ତି। ତାଙ୍କର ଘର ଫର ସବୁ କାଟର ସର୍ଚ୍ଚ କରାହେଇଛି। ଆଜି କୋର୍ଟ ଚାଲାଣ କରାଯିବ।